ତ ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ପ୍ଲସ୍ ଟୁର 2023ର MIL question. MIL question କେତେ? 100 ମାର୍କ, 3 ଘଣ୍ଟା ଟାଇମିଂ। ଠିକ୍ ଅଛି, ତ ଚାଲ ଆମେ ଦେଖିବା MIL question କେମିତି ପଡ଼ିବ, ତାର କୋଶ୍ଚିନ୍ ଫର୍ମାଟ୍ କ'ଣ। ପାଞ୍ଚଟା ପଡ଼ିବ MCQ। ଭଲକି ନୋଟିସ୍ କର, ପାଞ୍ଚଟା MCQ ପଡ଼ିବ। କୋଶ୍ଚିନ୍ ତୁମେ ଆରାମସେ ଦେଖିପାରିବ ପଜ୍ କରିକି, କିଛି ଅସୁବିଧା ନାହିଁ। 2 ନମ୍ବରରେ ତିନିଟା ପଡ଼ିବ, ଯେକୌଣସି ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ଠିକ୍ ଅଛି, ଏଇଟା ତୁମକୁ କୋଶ୍ଚିନ୍ ଆଗରୁ କହିଦେଉଛି। MILର କାହାର କାହାର ଓଡ଼ିଆ ଥାଇପାରେ, କାହାର ହିନ୍ଦୀ ଥାଇପାରେ, କାହାର ସାଂସ୍କ୍ରିଟ ଥାଇପାରେ, କାହାର କ'ଣ ସାଂସ୍କ୍ରିଟ ପରେ ଆଉ କ'ଣ ଅଛି, ଅଲ୍ଟରନେଟିଭ୍ ଇଂଲିଶ। ହଁ, ଏଇ ଚାରିଟା ଥାଇପାରେ। ତ ଓଡ଼ିଆ କୋଶ୍ଚିନ୍ ମୁଁ ଦେଖାଉଛି, ହିନ୍ଦୀ କୋଶ୍ଚିନ୍ ବି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ। ଠିକ୍ ଅଛି, ସାଂସ୍କ୍ରିଟ କୋଶ୍ଚିନ୍ ମେ ବି ନ ମିଳିପାରେ, ତ ହେଲେ ବି ଦେଖିବାକୁ ଚେଷ୍ଟା କରିବି। ଆଉ ଅଲ୍ଟରନେଟିଭ୍ ଇଂଲିଶ କୋଶ୍ଚିନ୍ ତାର ମୋର କିଛି ଲିଙ୍କ୍ ନାହିଁ, ମୁଁ ଭାବୁଛି କେହି ନେଇନଥିବେ ଅଲ୍ଟରନେଟିଭ୍ ଇଂଲିଶ, ବହୁତ କମ୍ ସଂଖ୍ୟାରେ ନେଇଥିବେ, ତ ସେଇଟା ଟିକେ ତୁମେ ଦେଖିଦେବ। ଠିକ୍ ଅଛି, ତ ଓଡ଼ିଆ କୋଶ୍ଚିନ୍ ଉପରେ ଏବେ ଫୋକସ୍ କର। 2 ନମ୍ବରରେ ଗୋଟେ ଲେଖାରେ ଉତ୍ତର ଦିଅ, 3 ମାର୍କର ତିନିଟା ପଡ଼ିବ, ଚାରିଟା ଦେଇଛି, ତିନିଟା କରିବାକୁ ପଡ଼ିବ। 3 ନମ୍ବରରେ ଲେଖା ଓ ଲେଖକଙ୍କ ନାମ ଲେଖ। ଠିକ୍ ଅଛି, ତିନିଟା ଦେଇଛି, ଗୋଟେକୁ 2 ମାର୍କ, ତ ଦୁଇଟା କରିବାର ଅଛି। ତ ଇଏ 5, ଇଏ 5, 3 4 7। ଠିକ୍ ଅଛି, 7। ଏଇଠି ଦେଖ, ଲେଖା ଓ ଲେଖକଙ୍କ ନାମ ଲେଖ। ଆଉ ତାର ଆନ୍ସର୍ଟାକୁ 30ଟି ଶବ୍ଦରେ ଲେଖିବ। ଠିକ୍ ଅଛି, ଏ ଯେଉଁ କୋଶ୍ଚିନ୍ ଦେଇଛି ତାର ଆନ୍ସର୍ଟାକୁ 30ଟି ଶବ୍ଦରେ ଲେଖିବ, ପ୍ଲସ୍ ଲେଖା ଓ ଲେଖକଙ୍କ ନାମ ଲେଖିକି। ତ ଗୋଟେକୁ 3 ମାର୍କ, ଦୁଇଟା କୋଶ୍ଚିନ୍ ଦେଇଛି। ଠିକ୍ ଅଛି, ଠିକ୍ ଅଛି। ଏବେ ଦେଖ 5 ନମ୍ବର। ତ 5 ନମ୍ବର ପ୍ରାୟ 150 ଶବ୍ଦରେ ଉତ୍ତର ଦିଅ। ଏଇଟା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ତୁମର 5 ମାର୍କ ପଡ଼ିବ ପ୍ରୋଜ୍ରୁ ହେଲା। ତାପରେ ପଏଟ୍ରି ପାର୍ଟ ଆସିଯାଅ। ପଏଟ୍ରି ପାର୍ଟ ଆସିଗଲା। ପଏଟ୍ରି ପାର୍ଟରେ 5ଟା MCQ question ଭଲକି ଦେଖିଦିଅ। ସେଟା ପ୍ରୋଜ୍ ପାର୍ଟ ଥିଲା, ଏଇଟା ପଏଟ୍ରି ପାର୍ଟ ହେଲା। ତ ଏଠି ସେମିତି ତିନିଟା ଗୋଟେ ବାକ୍ୟରେ ଉତ୍ତର ଦିଅ। କୋଶ୍ଚିନ୍ ଭଲକି ଦେଖିଦିଅ ପଜ୍ କରି କରି। ତାପରେ 2 ମାର୍କିଆ ତିନିଟା ଦେଇଥିବ, ଦୁଇଟା କରିବାକୁ ପଡ଼ିବ। ଏଇଟା ଲେଖା ଲେଖକଙ୍କ ସହିତ ଦୁଇଟି ଲେଖାରେ, ଦୁଇଟି ଲେଖାଏଁ ବାକ୍ୟରେ ଉତ୍ତର ଦେବ। ଠିକ୍ ଅଛି, ସେଠି ବି ସେମିତି ପଡ଼ିଥିଲା, ଲେଖା ଲେଖକଙ୍କ ସହିତ ଦୁଇଟି ବାକ୍ୟରେ ଉତ୍ତର ଦେବ, 2 ମାର୍କ। ଏଠି ବି ସେମିତି, ଏଇଠି ସେମିତି ଲେଖା ଓ ଲେଖକ ଲେଖିବ, ଦୁଇଟା କରିବାର ଅଛି ତିନିଟାରୁ, 2 2 4 ମାର୍କ। ତ ପୁଣି ନେକ୍ସଟ ନମ୍ବରରେ ଲେଖା ଓ ଲେଖକଙ୍କ ସହିତ 30ଟି ଶବ୍ଦରେ କ'ଣ ଉତ୍ତର ଲେଖିବ। ତ ପର୍ କୋଶ୍ଚିନ୍ କେତେ ମାର୍କ? 3 ମାର୍କ। ତ କେତେଟା କରିବାର ଅଛି? ଗୋଟେ କରିବାର ଅଛି, ଦୁଇଟାରୁ ଗୋଟେ କରିବାର ଅଛି। ତାପରେ ଆସିଗଲା ତୁମର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଦୁଇଟାରୁ ଗୋଟେ କରିବାର ଅଛି ପଦ୍ୟ ପାଠରୁ, ଗଦ୍ୟରେ ବି ଡିଟୋ ସେମିତି। ତ ଗଦ୍ୟ ପଦ୍ୟର ସର୍ଟ କୋଶ୍ଚିନ୍ ପାର୍ଟ ସରିଗଲା, ଲଙ୍ଗ କୋଶ୍ଚିନ୍ ବି ସରିଲା। ତାପରେ ତୁମର ଆସିଗଲା ଏଟା ଗଳ୍ପ। ଗଳ୍ପ ପାଠରେ ଦେଖ ସେମିତି 5ଟା MCQ, ତିନିଟା 1 ମାର୍କିଆ ହେଲା, ଗୋଟେ ଲେଖାରେ ଉତ୍ତର ଦେବ। କୋଶ୍ଚିନ୍ ଭଲକି ଦେଖିଦେବ ପଜ୍ କରି କରି। ତାପରେ 2 ମାର୍କିଆ ଦୁଇଟା କରିବାର ଅଛି ଲେଖା ଲେଖକଙ୍କ ସହିତ। ତାପରେ 3 ମାର୍କିଆ ଗୋଟେ କରିବାର ଅଛି ଲେଖା ଲେଖକଙ୍କ ସହିତ। କୋଶ୍ଚିନ୍ ଇନଷ୍ଟ୍ରକ୍ସନ୍ ପଢ଼ିବ, ଲେଖି ଚାଲିବ। ତାପରେ ଗଳ୍ପରୁ ଲଙ୍ଗ କୋଶ୍ଚିନ୍ ଗୋଟେ, ଦୁଇଟାରୁ ଗୋଟେ କରିବ। ଠିକ୍ ଅଛି, ତାପରେ ଗୋଟେ ଅନୁଚ୍ଛେଦ ଦେଇଛି। ତାପରେ ଅନୁଚ୍ଛେଦ ତଳେ ଯେଉଁ କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ଦେଇଥିବ ତାର ଆନ୍ସର୍ ସବୁ ଲେଖିବାର ଅଛି। ଦେଖ, ସ୍କ୍ରିନସଟ୍ ମାରିକି ରଖିଦିଅ ହେଲା, ସ୍କ୍ରିନସଟ୍ ମାରିକି ରଖିଦିଅ। ଏଇଟା ଅନୁଚ୍ଛେଦ, ତାର ଅଧା ପାର୍ଟ ଏଠି, ନେକ୍ସଟ ପାର୍ଟ ଏଠି। ଠିକ୍ ଅଛି, ସ୍କ୍ରିନସଟ୍ ମାରିଦିଅ। କୋଶ୍ଚିନ୍ର ଆନ୍ସର୍ ସବୁ ଦେବାକୁ ପଡ଼ିବ ତୁମକୁ। ଦେଲେ କେତେ ମାର୍କ? ଏଠି 2 ତିରିକି 6, ତିନିଟା କୋଶ୍ଚିନ୍, ଆଉ ଏଠି ଅଛି 1 ମାର୍କିଆ ଚାରିଟା, ତ 6 4 10 ମାର୍କର ଆମର ପାରାଗ୍ରାଫ ପଡ଼ିବ। ସେମିତି ଏଇଟା ପଦ୍ୟ ଗୋଟେ ଦେଇଛି, ଛୋଟ ପଦ୍ୟଟେ। ତାପରେ ତା ତଳେ ସବୁ କୋଶ୍ଚିନ୍ ଦେଇଥିବ। ଛୋଟ ନାହିଁ, ବଡ଼ ପଦ୍ୟଟା। ଏଥିରୁ ଏଇଠୁ ପଦ୍ୟ ଆରମ୍ଭ ହେଲା, ଏଇଠି ସରିଲା।
ଏଇଠି ସରିଲା। କୋଶ୍ଚିନ୍ ଟିକେ ଭଲକି ନୋଟ୍ କରିଦିଅ, ସ୍କ୍ରିନସଟ୍ ମାରିଦିଅ ନହେଲେ ପଜ୍ କରିକି। ତାପରେ ପଦ୍ୟର 5ଟା କୋଶ୍ଚିନ୍, ତ ଏଇଟା 1 ମାର୍କିଆ, ତ 5 5 10, 5 5 10 ନୁହେଁ, 5 କେବଳ। ତ 1 ମାର୍କିଆ 5ଟା କୋଶ୍ଚିନ୍ ଅଛି ମାନେ 5। ତାପରେ ନେକ୍ସଟ, ଯେକୌଣସି ଗୋଟିକର ଆଧାରରେ ସର୍ଜନାତ୍ମକ ଲିଖନ ପ୍ରସ୍ତୁତି, ମାନେ 3ଟା ଟପିକ୍ ଦେଇଛି, ତୁମେ ସେଇ ଟପିକ୍ ଉପରେ କିଛି ଲେଖିବ। ଧୀର ପାଣି ପଥର କାଟେ, ପୁଅ ମୁଣ୍ଡରେ ହାତେ ତେଲ ଘଡ଼ିରେ ହାତେ, ଅଧର୍ମ ବିତ୍ତ ବଢ଼େ ବହୁତ। ଏ 3ଟା ଟପିକ୍ ଉପରେ ତୁମକୁ ଗୋଟେ ପାରାଗ୍ରାଫ ଲେଖିବାର ଅଛି, ସର୍ଜନାତ୍ମକ କାହାଣୀ ଏଟାକୁ କୁହାଯାଏ। ହେଲା, 19 ନମ୍ବର ଦେଖ। 19 ନମ୍ବର କ'ଣ? ଗୋଟେ ଦରଖାସ୍ତ, ଗୋଟେ ଆମର କ'ଣ ପତ୍ର, ହଁ, ସମ୍ପାଦକଙ୍କୁ ପତ୍ର ମାନେ ଇଏ ବି ଦରଖାସ୍ତ। ତ ଦରଖାସ୍ତ ଗୋଟେ 5 ମାର୍କର ପଡ଼ିବ। ତାପରେ ଯେମିତି ଇଂଲିଶ ଲିଟରେଚରରେ ଥିଲା ତୁମର କ'ଣ ଗୋଟେ ଆଗରୁ ଥିଲା 10 କ୍ଲାସ୍ରେ, ତ ଗୋଟେ ସମରି ଦେଇଥିବ, ତାର କ'ଣ ସମରାଇଜିଂ କରିକି ତାକୁ ଲେଖିବ ଛୋଟ ପାରାଗ୍ରାଫ ଅନୁସାରେ। ସେମିତି ଏଠି ବି ସେମିତି ଗୋଟେ ସମରି ଦେଇଛି, ନିମ୍ନ ଗଦ୍ୟାଂଶକୁ 1/3 ଶବ୍ଦରେ ପ୍ରକାଶ କର, ମାନେ ଆର 1/3 ପାର୍ଟରେ ତୁମକୁ ଡେସ୍କ୍ରାଇବ୍ କରିବାର ଅଛି ଏଇ ପାରାଗ୍ରାଫକୁ। ଠିକ୍ ଅଛି। ତାପରେ 21 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଯାହା ତୁମକୁ ଦେଇଥିବ ସେଇ ହିସାବରେ ତୁମକୁ ସବୁ କରିବାର ଅଛି। ଏଇଟା ତୁମର 10 ମାର୍କ ପିଲେ। ଏଇଟା ଭଲକି ନୋଟିସ୍ କର କ'ଣ କ'ଣ ଦେଇପାରେ। ଯେକୌଣସି ଦୁଇ ଯୋଡ଼ା ସମଚାରିତ ଶବ୍ଦର ଅର୍ଥ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି। ଆ ଭିତରୁ ତୁମକୁ କେତେଟା କରିବାର ଅଛି? 2ଟା କରିବାର ଅଛି। ଦୁଇ ଦୁଇଟା ବିଟ୍ କଲେ ତୁମକୁ ପର୍ କୋଶ୍ଚିନ୍ରେ ଦୁଇ ଦୁଇଟା ବିଟ୍ର 1 ମାର୍କ ମିଳିବ। ହେଲା, ପର୍ ବିଟ୍ର 1 ମାର୍କ। ଦୁଇ ଦୁଇଟା ବିଟ୍ କଲେ ପର୍ ମାନେ ଏଇ ବିଭାଗରେ ତୁମକୁ 2 2 ମାର୍କ ମିଳିପାରେ, ଆଉ ଟୋଟାଲ୍ ମିଶେଇକି ତୁମକୁ 10 ମାର୍କ ମିଳିବ। ଏଇ ଗୋଟେ ଗୋଟେ ବିଟ୍ ହେଉଛି 1 ମାର୍କ ପିଲେ। ଏଇ ଦୁଇଟାର ତୁମକୁ ଲେଖିବାକୁ ପଡ଼ିବ। ଏଇଟା ହେଉଛି ହାଫ୍, ଏଇଟା ହେଉଛି ହାଫ୍, ଏଇ ଟୋଟାଲ୍ ମିଶିଲେ 1, ଏଇ ଟୋଟାଲ୍ ମିଶିଲେ 2, 2 ଟୋଟାଲ୍ ମିଶିଲେ 2 ଇଣ୍ଟୁ 5 କେତେ? 10 ହେଇଗଲା। ବୁଝିଗଲ? ବାସ୍। ତ ତୁମେ ହିସାବ କରିଦେଇଥିବ, ହେଇଯାଉଥିବ 100, ମେ ବି ନାହିଁ, 100 ହେଇଯାଉଥିବ। 100 ହେଇଗଲା। ଠିକ୍ ଅଛି। MIL question ପୁରା କମ୍ପ୍ଲିଟ୍। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ MILର ହିନ୍ଦୀ କୋଶ୍ଚିନ୍ ଦେଖେଇବି। ଠିକ୍ ଅଛି। ସାଇନ୍ସର MIL Hindi question ତୁମକୁ ମୁଁ ଦେଖେଇଦେବି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ବାଏ।